ଛକ ଯାଇ ଆସିଲୁଣୁ।
ନମସ୍କାର ସମସ୍ତଙ୍କୁ। ଆଉ ଗୋଟେ କଥା କହିବାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରିବି।
ମୁଁ ଗାଡ଼ିରେ ବସିଛି ସେଥିପାଇଁ।
ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି ଆପଣମାନଙ୍କୁ। ବର୍ତ୍ତମାନ ଭୋଜି ସିଜିନ୍, କାହାର ଘର ନିବନ୍ଧନ, କାହାର ଘର ପ୍ରତିଷ୍ଠା, କାହାର ବାହାଘର, କାହାର ରିସେପସନ୍, ବହୁତ ଗୁଡ଼ିଏ ଭୋଜିକି ଆମେ ଯାଉଛେ। ଗୋଟେ କଥା ମନେ କରିକି ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆମ ଘରେ ଯେତେବେଳେ ମାଛ ମାଂସ ଆଣୁଛେ, ଘର ସଦସ୍ୟଙ୍କ ସଂଖ୍ୟା ଗଣିକି ଆମେ ଆଣୁଛେ। ମସରୁମ୍, ଛତୁ, ପନିର ଆମେ କାଉଣ୍ଟିଂ କରିକି ଆଣୁଛେ। କିନ୍ତୁ ଯେତେବେଳେ କାହା ଭୋଜି ଖାଇବା ପାଇଁ ଯାଉଛେ ନା, ମନ ଇଚ୍ଛା ପ୍ଲେଟ୍ରେ ଫୋପାଡ଼ୁଛେ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁ ଲୋକଟି ଆମକୁ ଖାଇବାକୁ ଡାକିଛି, ସେ ଭୋଜି ପଛରେ ତାର କେତେ ମେହନତ, କେତେ ପରିଶ୍ରମର ଫଳ। ଦୟାକରିକି ଖାଦ୍ୟ କେବେ ଫୋପାଡ଼ନ୍ତୁ ନାହିଁ। ଯେତିକି ଖାଇବା କଥା ସେତିକି ଖାଦ୍ୟ ଧରନ୍ତୁ। ବଚା ହୁଆ ଖାଦ୍ୟ ଆଉ କାହା ଭୋକିଲା ପେଟକୁ ଭର୍ତ୍ତି କରିଦେବ। ନମସ୍କାର,